ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କରୋନା କାଳରେ ନିର୍ବାଚନ କେମିତି ହେବ ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ। ଏଇଥିପାଇଁ ଯେ ଭାରତୀୟ ନିର୍ବାଚନ କମିଶନ ଆଜି 5 ରାଜ୍ୟ ପାଇଁ ନିର୍ବାଚନର ତାରିଖ ଘୋଷଣା କରିଛନ୍ତି, ତା ସହିତ ନିର୍ବାଚନୀ ବିଗୁଲ ମଧ୍ୟ ବାଜିଛି। ଏବଂ ଯଦି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ମଣିପୁର ଏବଂ ଗୋଆ ଏହି 5 ରାଜ୍ୟର ବିଧାନସଭା ନିର୍ବାଚନକୁ ଦେଖିବେ ଯେ ପାଖାପାଖି 10 ଫେବୃଆରୀରୁ ନିର୍ବାଚନ ଆରମ୍ଭ ହେଉଛି ବା ପ୍ରଥମ ପର୍ଯ୍ୟାୟର ମତଦାନ ତାରିଖ 10 ଫେବୃଆରୀ ଏବଂ 10 ମାର୍ଚ୍ଚରେ ନିର୍ବାଚନର ଫଳାଫଳ ବାହାରିବ, ଅର୍ଥାତ୍ ମତଗଣନା ହେବ। ଯଦି ଉତ୍ତରପ୍ରଦେଶକୁ ଦେଖିବେ, ସେଠି 7ଟି ପର୍ଯ୍ୟାୟରେ, ଅର୍ଥାତ୍ ଏଇ 5ଟି ରାଜ୍ୟରେ ଯେଉଁ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଉତ୍ତରପ୍ରଦେଶରେ ସମସ୍ତ 7ଟି ପର୍ଯ୍ୟାୟରେ ନିର୍ବାଚନ ରହିଛି। 10 ଫେବୃଆରୀ, 14 ଫେବୃଆରୀ, 20 ଫେବୃଆରୀ, 23 ଫେବୃଆରୀ, 27 ଫେବୃଆରୀ, 3 ମାର୍ଚ୍ଚ ଏବଂ 7 ମାର୍ଚ୍ଚ। ମତଦାନର ଫଳାଫଳ ବାହାରିବ 10 ତାରିଖ 10 ମାର୍ଚ୍ଚରେ। ମଣିପୁରରେ କେବଳ 2ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଛି, 27 ଫେବୃଆରୀ ଏବଂ 3 ମାର୍ଚ୍ଚରେ। ସେଠି ମଧ୍ୟ 10 ତାରିଖରେ ଫଳାଫଳ ବାହାରୁଛି ପୁରା 5ଟି ରାଜ୍ୟର। ଗୋଆକୁ ଗୋଟିଏ ପର୍ଯ୍ୟାୟରେ ରଖାଯାଇଛି 14 ଫେବୃଆରୀରେ, ପଞ୍ଜାବକୁ ମଧ୍ୟ ଗୋଟିଏ ପର୍ଯ୍ୟାୟରେ 14 ଫେବୃଆରୀରେ ରଖାଯାଇଛି ଏବଂ ଉତ୍ତରାଖଣ୍ଡକୁ ମଧ୍ୟ ସେଇ ଗୋଟିଏ ପର୍ଯ୍ୟାୟରେ 14 ଫେବୃଆରୀରେ ରଖାଯାଇଛି। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁ କଥାଗୁଡ଼ିକ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ଯେ ନିର୍ବାଚନୀ ପ୍ରକ୍ରିୟା ଭିତରେ ପଲିଟିକାଲ ପାର୍ଟିମାନେ ଏ କରୋନା କଟକଣାର ନିୟମକୁ ମାନିବେ ଏବଂ 15 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ରାଲି, ରୋଡ ଶୋ, ପ୍ରସେସନ ସବୁ ବର୍ତ୍ତମାନ ସମୟରେ କଟକଣା ଲଗାଯାଇଛି ଏହା ଉପରେ ଏବଂ ସ୍ଥିତି ଉପରେ ସମୀକ୍ଷା କରାଯିବ ଯେ 15 ପରେ ସ୍ଥିତି କ'ଣ ରହୁଛି। ଅନ୍ୟପଟେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଏକା ସାଙ୍ଗରେ 5 ଜଣ ଯାଇପାରିବେ ଏବଂ ଡିଜିଟାଲ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ନିର୍ବାଚନୀ ଦଳଗୁଡ଼ିକ, ପଲିଟିକାଲ ପାର୍ଟିଗୁଡ଼ିକ, ଏକଥାକୁ ମଧ୍ୟ କୁହାଯାଇଛି। କିନ୍ତୁ ନିର୍ବାଚନଟି ମୁଖ୍ୟତଃ କେମିତି ହେବ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ "हवा की ओट भी लेकर चिराग जलता है", ଅର୍ଥାତ୍ ନିର୍ବାଚନକୁ ନେଇକି କୋଉଠି ନା କୋଉଠି ସକାରାତ୍ମକ ଦୃଷ୍ଟିକୋଣରେ ଜାତୀୟ ନିର୍ବାଚନ କମିଶନ ଅଛନ୍ତି। ସେଥିପାଇଁ କୌଣସି ବି ପ୍ରକାରରେ କରୋନା କଟକଣା ଭିତରେ ନିର୍ବାଚନ ହେବ ଏ ଆଶା ସେ ଦେଖେଇଛନ୍ତି। କିନ୍ତୁ ତାରି ଭିତରେ କୋଭିଡର କେସ୍ 101,41,000ରୁ ଉର୍ଦ୍ଧ୍ୱ କେସ୍ ସାମ୍ନାକୁ ଯେତେବେଳେ ଆସୁଛି ଗୋଟିଏ ଦିନରେ 24 ଘଣ୍ଟା ଭିତରେ ଏବଂ ଗତକାଲିଠାରୁ ଇଏ ପାଖାପାଖି 40% ଯେତେବେଳେ ସଂଖ୍ୟା ବଢ଼ୁଛି, ସେତେବେଳେ ଆମ ଚିନ୍ତା ମଧ୍ୟ ବଢ଼ୁଛି ଯେ ଆଗାମୀ ସମୟରେ ସଂଖ୍ୟା ଏମିତି ବଢ଼ି ବଢ଼ି ଯିବ, ପିକ୍ ମଧ୍ୟ କେଉଁ ଦିନ ହେବ। ତାପରେ ଏ ଭିତରେ ଯେତେବେଳେ ଏ ସମସ୍ତ ନିର୍ବାଚନୀ କଥାଗୁଡ଼ିକ ରହିଛି, ତ କେମିତି ନିର୍ବାଚନ ହେବ? କ'ଣ ରାଜନୈତିକ ଦଳମାନେ, କ'ଣ ନେତାମାନେ, କର୍ମୀମାନେ ଏ କରୋନା କଟକଣାର ନିୟମକୁ ମାନିବେ କି? ଆମେ ପଶ୍ଚିମବଙ୍ଗର ସ୍ଥିତି ମଧ୍ୟ ଦେଖିଛନ୍ତି ଏବଂ ତଳ ଦିନରେ ବିଭିନ୍ନ ରାଜ୍ୟର ନିର୍ବାଚନ ଯେତେବେଳେ ଏଇ କରୋନାର କହର ଭିତରେ ହୋଇଛି, ତାକୁ ମଧ୍ୟ ଦେଖିଛନ୍ତି। ତେଣୁ କରୋନା କାଳ ଭିତରେ ନିର୍ବାଚନ କରିବା ଏବଂ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ତ ହେବ ନିହାତି ଭାବରେ, ତାକୁ କେମିତି ଆମେ କରୋନା କଟକଣା ଭିତରେ କରିବା ଏବଂ ଇଏ ବିସ୍ଫୋରକ ରୂପ ନ ନେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଆଲୋଚନା ଆମେ କରିବା। ଡକ୍ଟର ଭଗବାନ ପ୍ରକାଶ, ଉପଦେଷ୍ଟା, ଭାରତୀୟ ନିର୍ବାଚନ କମିଶନର ଆମ ସହିତ ସାମିଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆମ ସହିତ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଆପଣଙ୍କ ନିକଟରୁ ଏଇ ମତଟି ନେବା ପାଇଁ ଚାହିଁବି ଯେ କରୋନା କାଳ ଭିତରେ ନିର୍ବାଚନ ଇଏ ପ୍ରମୁଖ ଚ୍ୟାଲେଞ୍ଜ, କିନ୍ତୁ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ହେବା ବି ଆବଶ୍ୟକତା ରହୁଛି।
ନ୍ୟାଚୁରାଲି, କାହିଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କରୋନାର ଗୋଟେ ସ୍ପଷ୍ଟ ମାନେ ସମୟସୀମା ଜନସାଧାରଣ ଜାଣିପାରୁନାହାନ୍ତି ବା କୌଣସି ଜଣାପଡ଼ୁନି ବୈଜ୍ଞାନିକ ଦୃଷ୍ଟିରୁ ଏଇଟା କେତେ ବର୍ଷ ଲାଗିବ, କେତେ ଦିନ ଲାଗିବ, କେତେ ମାସ ଲାଗିବ। ତେଣୁ ସମସ୍ତ ସାମ୍ବିଧାନିକ ବ୍ୟବସ୍ଥା ଯଦି ବନ୍ଦ ହେଇଯିବ, ତାହେଲେ ବ୍ୟବସ୍ଥା ଚାଲିପାରିବନି। ତେଣୁ ସେଇଥିଲାଗି ଆର ବର୍ଷ ଯେମିତି ଏପ୍ରିଲ 21, ବର୍ଷେ ତଳେ ଆମେ ନିର୍ବାଚନ କରିଥିଲେ 5ଟା ବିଧାନସଭାରେ ଓଡ଼ିଶାରେ, ଭାରତବର୍ଷରେ ନିର୍ବାଚନ ହେଇଥିଲା, ୱେଷ୍ଟବେଙ୍ଗଲ, ପଣ୍ଡିଚେରୀ, ତାମିଲନାଡ଼ୁ ଏସବୁ। ଏବେ ସେମିତି 2022, ବର୍ଷେ ପରେ ଆମେ ଆଉଥରେ ନିର୍ବାଚନ ଫେସ୍ କରୁଛି 5ଟା ରାଜ୍ୟରେ। ତେଣୁ ଇଏ ଯେଉଁ ନିର୍ବାଚନ ହେଉଛି ଏବଂ 21 ନିର୍ବାଚନ ଯେଉଁ ହେଉଥିଲା, ୟା ଭିତରେ ଏଇ ନିର୍ବାଚନଟା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ୟା ଭିତରେ ସେତେବେଳେ ଲୋକ ଜାଣିପାରୁନଥିଲେ, ଟୀକାଦାନ କରାଯାଇନଥିଲା, SOP ଗୁଡ଼ାକ କ'ଣ, ମାନେ ଆକ୍ଚୁଆଲି ଓମିକ୍ରନ୍ ଯେଉଁ କୋଭିଡ଼ର ପ୍ରଭାବରେ କ'ଣ ନିର୍ବାଚନ କ୍ଷତିଗ୍ରସ୍ତ ହେବ ଲୋକ ଜଣାପଡ଼ୁନଥିଲା। କିନ୍ତୁ ପରେ ସେଗୁଡ଼ା ସବୁ ଜଣାପଡ଼ିଲା। ଏବେ ଆମେ ପିପିଲି ମଝି ଯଦି ଦେଖିବେ, ପିପିଲି ଉପନିର୍ବାଚନ ଆମେ ଏଠି ଓଡ଼ିଶାରେ କଲି, ତେଣୁ ସେଥିରେ ମଧ୍ୟ ଆମେ ନୂଆ SOP use କଲେ। ତେଣୁ ଯଦି ଆମେ ସେଇ ଟାଇମ୍ ଫ୍ରେମ୍ରେ ଗୋଟେ କ୍ରମାଗତ ଭାବେ ଦେଖିବା କ୍ରୋନୋଲୋଜିକାଲି, 2021 ବେଳେ ଯେମିତି ହେଇଥିଲା, ଏପ୍ରିଲ ବେଳେ ଯେଉଁ ବିଧାନସଭା ନିର୍ବାଚନ ଗୁଡ଼ିକ ହେଇଥିଲା, ତାପରେ ପିପିଲି, ତାପରେ 2022, SOP ଏବଂ 2022ରେ ଯେଉଁ ଟାଇପ୍ର ଚେତନା ଏବଂ ଇମ୍ୟୁନାଇଜେସନ୍ ସରିଯାଇଛି, ମୋତେ ଲାଗୁଛି ଏଠି ଆମେ ଭଲ ସ୍ଥିତିରେ ଅଛି, ଯଦିଓ ଗୋଟେ ବିପଦ ସ୍ଥିତି ଆଗକୁ ଅଛି।
କିନ୍ତୁ ସାର୍, ତୃତୀୟ ଲହର ଚାଲିଲାଣି, ଏ ତୃତୀୟ ଲହର ଆରମ୍ଭ ହେଲାଣି, ପିକ୍ କେବେ ନେବ, ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ଗତ ଦିନଠାରୁ 40% ସଂଖ୍ୟା ବଢୁଛି, 1,41,000 ଡେଲି କେସ୍ ମଧ୍ୟ ଆମେ ପାଇଲେଣି।
ନାଇଁ, ତିନିଟା ପର୍ଯ୍ୟାୟ ଦେଖନ୍ତୁ ଆପଣ। ବର୍ତ୍ତମାନ ଯଦି ଆପଣ ପ୍ରିଭେଣ୍ଟିଭ୍ ସାଇଡ଼୍ରେ ଦେଖିବେ, ଆମର ଟାର୍ଗେଟ୍ ଗ୍ରୁପ୍ ହେଉଛି 18ରୁ ଉପରକୁ ଯେଉଁମାନେ ଭୋଟ ଦେଉଛନ୍ତି। ସେତେବେଳେ 18ରୁ ଉପରକୁ ଇଭେନ୍ ପିପିଲି ନିର୍ବାଚନ ଉପନିର୍ବାଚନ ପର୍ଯ୍ୟନ୍ତ 18 ଉପରକୁ ସମ୍ପୂର୍ଣ୍ଣ ଭାବେ ଟୀକାଦାନ ଶେଷ ହୋଇନଥିଲା। ଏବେ 18ରୁ ଉପର ଗ୍ରୁପ୍ ମାନଙ୍କର ଟୀକାଦାନ ସରିଯାଇଛି, ଯେଉଁମାନେ ମତଦାତା। 15ରୁ 18 ଉପରେ ଫୋକସ୍ କରାଯାଉଛି, ମାନେ ଟୀକା ଦିଆଯାଉଛି। ତେଣୁ ଆମର ଯେଉଁ ଟାର୍ଗେଟ୍ ଗ୍ରୁପ୍, ଯେଉଁମାନେ ନାଗରିକ ବୃନ୍ଦ, ଯେଉଁମାନେ ନାଗରିକ ମତଦାତା ଭୋଟ ଦେବେ, ଇମ୍ୟୁନାଇଜ୍ ହେଇଛନ୍ତି। ଆପଣ ଯେଉଁ ତିନିଟା ପର୍ଯ୍ୟାୟ ଦେଖିବେ, ପ୍ରଥମ ନୋମିନେସନ୍ ପର୍ଯ୍ୟାୟ, ସେଥିରେ ଏତେ ଗହଳିର ଆବଶ୍ୟକତା ନାହିଁ, ଆଗୁଆ ହେଉଥିଲା, ଏବେ ଗହଳି ଦରକାର ନାହିଁ। 3-4 ଜଣ ଯାଇକି ନୋମିନେସନ୍ ଫାଇଲ୍ କରିବେ। ପ୍ରଚାର ଏବେ କେଉଁଠି କେଉଁ ଷ୍ଟେଜ୍ରେ, ଆପଣ 5ଟା ଯାକ ରାଜ୍ୟ ଦେଖିବେ, ସେ ରାଜ୍ୟରେ ଅଲରେଡ଼ି ଲୋକ ଜାଣିଛନ୍ତି ଯେ ଜାନୁଆରୀରେ ନୋଟିଫିକେସନ୍ ହେବ। ତେଣୁ ପ୍ରଚାର ଅଲମୋଷ୍ଟ ସମସ୍ତଙ୍କର ସରିଯାଇଛି। ଯଦି ବା କିଛି ପ୍ରଚାର ନ କରାଯାଏ, କିଛି ଏଥିରେ ଅସୁବିଧା ହେବନି। ଯଦି ଛୋଟିଆ ପ୍ରଚାର କରାଯାଏ, ମୋଟର ସାଇକେଲ ଡୋର୍ ଟୁ ଡୋର୍ କରାଯାଏ, ତାହେଲେ କିଛି ଅସୁବିଧା ହେବନି, କାରଣ ବ୍ୟାପକ ପ୍ରଚାର ଯାକ ସରିସାରିଛି। ଏବଂ ତୃତୀୟ
କିନ୍ତୁ ସାର୍, ଆପଣ ଦେଖନ୍ତୁ, ଏବେ 15 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଲେ, ଡିଜିଟାଲ ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଅନୁମତି ଏବଂ ପରବର୍ତ୍ତୀ ସମୟରେ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଏକା ସାଙ୍ଗରେ 5 ଜଣ ଯାଇପାରିବେ। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଲହର ଭିତରେ ଆମେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ, ଯଦି ବିଶେଷ କିଛି ଅସୁବିଧା ହୁଏ ପରିସ୍ଥିତି ଆହୁରି ବିସ୍ଫୋରକ ରୂପ ନେଇପାରେ, କାହିଁକି ନା ନେତାମାନେ ମାନିବେ, ପ୍ରାର୍ଥୀ ମାନିବେ, ଆମେ ତଳ ଦିନରେ ଦେଖୁନାହିଁ ସେମିତି ସ୍ଥିତି ଭାରତବର୍ଷରେ ନିର୍ବାଚନକୁ ନେଇକି।
ନାଇଁ, ମୋତେ ଲାଗୁଛି ଯେଉଁ ଘଟଣା ଆରଥରକ ହେଲା, ଏଇ ଯେଉଁ ଏପ୍ରିଲ 2021 ନିର୍ବାଚନ ବେଳେ, ଯେ ୱେଷ୍ଟବେଙ୍ଗଲ ନିର୍ବାଚନ ବେଳେ ଯେଉଁ ସ୍ଥିତି ହେଲା, ସେତେବେଳେ ଲୋକମାନେ ଏବଂ ପଲିଟିକାଲ ପାର୍ଟିମାନେ ଜାଣିପାରୁନଥିଲେ କ'ଣ ଇମ୍ପାକ୍ଟ ହେବ। ତାପରେ ଯେଉଁ ଟାଇପ୍ର ଇନଫେକ୍ସନ୍ ହେଲା, ଲୋକମାନେ କ୍ଷତିଗ୍ରସ୍ତ ହେଲେ, ଏସବୁ ହେଲେ, ଏବେ ରାଜନୈତିକ ଦଳମାନେ ସଚେତିତ ଏବଂ ଏଇ ଯେଉଁ ଟାଇମ୍ରେ ଆସିଛି, ଏ ଟାଇମ୍ଟା ଏତେ ବିପଜ୍ଜନକ ଟାଇମ୍ ନାହିଁ। କାହିଁକି ଅଲରେଡ଼ି କାର୍ଯ୍ୟକ୍ରମ ସରିଯାଇଛି। ଉତ୍ତରପ୍ରଦେଶ ଦେଖନ୍ତୁ, ସେଠି ଉତ୍ତରାଖଣ୍ଡ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଗୋଆ ଦେଖନ୍ତୁ, ସବୁଠି, ମଣିପୁର ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ରାଜନୈତିକ ଦଳଙ୍କର ମୋଟାମୋଟି ଭାବେ ସରିଯାଇଛି। ଏବେ ଖାଲି ପ୍ରଚାର କରାଯିବ। ନୋମିନେସନ୍ ଫାଇଲରେ କମ୍ ଲୋକ ଗଲେ ଅସୁବିଧା ନାହିଁ ଏବଂ ପ୍ରଚାର ବେଳେ ଡୋର୍ ଟୁ ଡୋର୍ ହେଇପାରିବ, ସେ ଯାହା କହିଛନ୍ତି, ଏବଂ ଆମ ଆଭାସୀ ମାଧ୍ୟମରେ ମଧ୍ୟ ହେଇପାରିବ ପ୍ରଚାର, କିଛି ଅସୁବିଧା ନାହିଁ, କାରଣ ମେନ୍ ପ୍ରଚାର ସରିଯାଇଛି। ବାକି ରହିଲା ମତଦାନ। ମତଦାନ ଆମେ ଯେମିତି ପିପିଲିରେ କଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କିଂ କରିକି ମତଦାନ ହେଇପାରିବ।
କିନ୍ତୁ ସାର୍, ପ୍ରଚାରର ଅଧିକାର ପ୍ରତ୍ୟେକ ପଲିଟିକାଲ ପାର୍ଟିର ଅଛି। ଏସବୁ ଭିତରେ ସାର୍, ଆପଣ ଦେଖନ୍ତି କି ଯେ ସମସ୍ତଙ୍କ ପାଖରେ ଆମେ ଡିଜିଟାଲି ପହଞ୍ଚି ପାରିବାନି, ଡିଜିଟାଲ ଇଲିଟରାସି ଲୋକଙ୍କ ଭିତରେ ଅଛି, ତ ଏସବୁ ଦୃଷ୍ଟିରୁ ଯେ ଗୋଟେ ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ଅଧିକାରଟି କୋଉଠି ନା କୋଉଠି ସେ ସୁଯୋଗ ସେ ପାଇବନି ଯଦି ଏଇସବୁ ମାଧ୍ୟମ ବର୍ତ୍ତମାନ ସମୟରେ ପ୍ରଚାରର ମାଧ୍ୟମ ବନେ।
ଦେଖନ୍ତୁ, ଅଲରେଡ଼ି ଯେଉଁ ଗଣମାଧ୍ୟମ କଥା ଆପଣ କହୁଛନ୍ତି, ଯେଉଁ ପ୍ରଚାର ଗଣମାଧ୍ୟମ ଏବଂ ଡାଇରେକ୍ଟ ପାର୍ଟିର ଯେଉଁ ପ୍ରଚାର, ସେ ବ୍ୟବସ୍ଥାଟା ଯଦି ଏଇଟା ଡିସେମ୍ବରରେ ହେଇଥାନ୍ତା ବା ନଭେମ୍ବରରେ ଏ ଫେଜ୍ଟା ହେଇଥାନ୍ତା, ତାହେଲେ ଆମେ ପଞ୍ଚାୟତ ଆମେ ନିର୍ବାଚନଟା ବନ୍ଦ କରିଦିଅନ୍ତି। କାହିଁକି ଆମେ ଗୋଟେ ରାଜନୈତିକ ଦଳ ତ କମ୍ୟୁନିକେଟ୍ କରିବ ନା, ଏଇଟା ବିଧାନସଭା ନିର୍ବାଚନ, ସେ କ'ଣ କରିବାକୁ ଚାହୁଁଛି ଲୋକଙ୍କୁ ଜଣେଇବ। କିନ୍ତୁ ଯେହେତୁ ଜାନୁଆରୀରେ ହେଇଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଜାନୁଆରୀରେ ନୋଟିଫିକେସନ୍ ହେବ, ତେଣୁ ସବୁ ରାଜନୈତିକ ଦଳଙ୍କର କ'ଣ ସେମାନେ ଲୋକମାନଙ୍କ ପାଇଁ କରିବାକୁ ଚାହୁଁଛନ୍ତି, କ'ଣ ସେମାନଙ୍କର ମ୍ୟାନିଫେଷ୍ଟୋ ଅଛି, ସବୁ ସେମାନେ କ୍ଲାରିଫାଏ କରିଛନ୍ତି। ଇଭେନ୍ ଆପଣ ଦେଖିବେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ହୁଅନ୍ତୁ, ବିଜେପି ହେଉ, ରାଜ୍ୟ ସରକାରମାନେ ହୁଅନ୍ତୁ, କଂଗ୍ରେସ ହେଉ, ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ସାରି ଦେଇଛନ୍ତି। ଏବେ ଖାଲି ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପାଇଁ ମୋବିଲାଇଜେସନ୍ କରନ୍ତି, ସେଇ ମୋବିଲାଇଜେସନଟା ଏତେ କିଛି ଆବଶ୍ୟକତା ନାହିଁ, ଯେଉଁଟାକି ପଞ୍ଚାୟତ ସ୍ତରରେ, ସରି, ନିର୍ବାଚନ ମଣ୍ଡଳୀ ସ୍ତରରେ ମୋଟର ସାଇକେଲ ବା କମ୍ ଡୋର୍ ଟୁ ଡୋର୍ ମାଧ୍ୟମରେ ହେଇପାରିବ, ଯେମିତି ଆମେ ପିପିଲିରେ କଲେ। ଏବଂ ଅଲମୋଷ୍ଟ ଖାଲି ଗୋଟିଏ କଥା ରହୁଛି, ପିପିଲିରେ ଆମେ ଅଲରେଡ଼ି ଯେତେବେଳେ ବନ୍ଦ ହେଲା ନିର୍ବାଚନ, ସେତେବେଳକୁ ନୋମିନେସନ୍ ହେଇଯାଇଥିଲା, ଲୋକ ମାଇଣ୍ଡ ମେକଅପ୍ କରିଥିଲେ। ଏବେ ନୋମିନେସନ୍ ପରେ କିଛି ଲୋକଙ୍କର ମାନେ ଆଶା ରହିବ ଯେ ପ୍ରାର୍ଥୀମାନଙ୍କୁ ଜାଣିବା।
ଓକେ,
ଯଦି ପ୍ରାର୍ଥୀମାନେ ପୁରୁଣା ହେଇଛନ୍ତି ତାହେଲେ ଅସୁବିଧା ନାହିଁ, ଯେଉଁଠି କିଛି ନୂଆ ପ୍ରାର୍ଥୀ ଆସୁଥିବେ ତାଙ୍କୁ ଜାଣିବା ପାଇଁ ଟିକେ ତାଙ୍କୁ କଷ୍ଟ ହେଇପାରେ।
ଠିକ ଅଛି। ଭଗବାନ ସାର୍, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆପଣ ସାର୍ କୁହନ୍ତୁ ଯେ ଆଜି ଯେଉଁ ଘୋଷଣା ହେଲା 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ, ୟୁପିରେ ସମସ୍ତ 7 ଫେଜ୍ରେ ନିର୍ବାଚନ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ କଟକଣା ଅଛି, ସମୀକ୍ଷା ମଧ୍ୟ ହେବ। ଆପଣଙ୍କୁ କ'ଣ ଲାଗୁଛି ସାର୍, ତୃତୀୟ ଲହର ଭିତରେ ଆମେ ଅଛନ୍ତି, ଟିକାକରଣ ଗୋଟେ ପଟେ ଚାଲିଛି କିନ୍ତୁ ସଂକ୍ରମଣ ବି ସେଇଭଳି ଭାବରେ ସ୍ପିଡରେ ବଢୁଛି, ତ କ'ଣ ପ୍ରକୃତରେ ଆବଶ୍ୟକତା ସମୟର?
ସମୟର ଆବଶ୍ୟକତା ମୋ ବିଚାରରେ ଆମେ ଯଦି ଏଇ ଡେଟ୍ଟାକୁ ଆଉ ଟିକେ ଗଡ଼େଇ ଦେଇ ପାରିଥାନ୍ତେ, ପୋଷ୍ଟପୋନ୍ କରିଦେଇ ପାରିଥାନ୍ତେ,
ସାର୍ କୁହନ୍ତୁ ସାର୍।
ତାହେଲେ ଭଲ ହୋଇଥାନ୍ତା। କାହିଁକି ବର୍ତ୍ତମାନ ଯେଉଁ ଓମିକ୍ରନ୍ କୋଭିଡ଼ ସାଙ୍ଗରେ ବର୍ତ୍ତମାନ ଓମିକ୍ରନ୍ ଆସିକିରି ସ୍ପ୍ରେଡ୍ କରୁଛି। ଇଲେକ୍ସନ୍ କମିଶନ ଯେଉଁ ଆନାଉନ୍ସ କରିଛନ୍ତି, ନିଶ୍ଚିତ ଭାବରେ ଗଲାଥର ଲାଷ୍ଟ ରାଉଣ୍ଡର ଯେଉଁ ଇଲେକ୍ସନ୍, ସେ ଇଲେକ୍ସନରେ ଅପେକ୍ଷା ବର୍ତ୍ତମାନ elections will be less dangerous than the earlier election. କାରଣ ଏଇ ଯେଉଁ କଟକଣା ଲଗେଇଛନ୍ତି, ଏ କଟକଣା ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିନ୍ତୁ ଏଇ କଟକଣା ଯଥେଷ୍ଟ ନୁହେଁ।
କିନ୍ତୁ ସାର୍, ପଲିଟିକାଲ ପାର୍ଟି ମାନେ କଟକଣାକୁ ସାର୍ ମାନିବେ କି? ଆମେ ସାର୍ ପଶ୍ଚିମବଙ୍ଗରେ ସାର୍ କେମିତି ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ ଯେ ଇଏ ଗୋଟେ କାହିଁକି 302 ଦଫା ନ ଲାଗିବ, ଏମିତି ଗୋଟେ ସ୍ଥିତି ସାର୍ ଆସିଥିଲା।
କାରଣ ବୁଝିବା ଦରକାର।
ତ ପଲିଟିକାଲ ପାର୍ଟି ମାନେ କଟକଣା ଭିତରେ ନିର୍ବାଚନକୁ ମାନିବେ, ଇଏ ଆଶା ବହୁତ କମ୍ ଥାଏ ସାର୍।
ପଲିଟିକାଲ ପାର୍ଟି ମାନେ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ ସବୁ ମାନିବେ ବୋଲିକିରି, କିନ୍ତୁ ଆମର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଯେ ସେମାନେ ମାନନ୍ତି ନାହିଁ। ତେଣୁ ଆମର ମେନ୍ ଚ୍ୟାଲେଞ୍ଜ ହେଉଛି ଇମ୍ପ୍ଲିମେଣ୍ଟେସନ୍ ଚ୍ୟାଲେଞ୍ଜ। ଆଉ ବୁଝି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏ ଇଲେକ୍ସନରେ ଭୋଟର ଯେଉଁ ଦେବେ, 18 କୋଟି 24 ଲକ୍ଷ ଭୋଟରକୁ ମୋବିଲାଇଜ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବିଭିନ୍ନ ସ୍ତରରେ ମୋବିଲାଇଜ୍ କରିବାକୁ ହେବ। ଯଦିଓ ରାଲି ବନ୍ଦ ହେଇଛି, ଭଲ ଭଲ କଥା। ରାଲି ବନ୍ଦ ହେଇଛି, ମୋଟର ଶୋଭାଯାତ୍ରା ବନ୍ଦ ହେଇଛି, ପଦଯାତ୍ରା ବନ୍ଦ କରିଛନ୍ତି। These are all right steps.
କିନ୍ତୁ ସାର୍, ଯୋଉ
ବର୍ତ୍ତମାନ ଆମର ମେନ୍ ଚ୍ୟାଲେଞ୍ଜ
ଏକା ସାଙ୍ଗରେ ପାଞ୍ଚ ଜଣ ଯାଇପାରିବେ ସାର୍, ତାର ପ୍ରକୃତରେ ତଦାରଖ କିଏ କରିବ? ଯଦିଓ କହିଛନ୍ତି ଇଲେକ୍ସନ କମିଶନ ଯେ ଯୋଉଠି ଅଭିଯୋଗ ଆସିବ ଉଲ୍ଲଂଘନର, 100 ମିନିଟ୍ ଭିତରେ ଆମେ ପହଞ୍ଚିବୁ ସେ ଜାଗାରେ, ଘଟଣାସ୍ଥଳରେ।
ମୋର କହିବା କଥା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ର କୌଣସି ଆବଶ୍ୟକତା ନାହିଁ। କାହିଁକି ମୁଁ ଏକଥା କହୁଛି? କାହିଁକି ଏକଥା କହୁଛି ନା, ଆମର ବର୍ତ୍ତମାନ 1952 ମସିହାର ଭୋଟର ଏବଂ 2022 ମସିହାର ଭୋଟର, ତା ଭିତରେ ଲଟ୍ ଅଫ୍ ଡିଫରେନ୍ସ। ଆମର ବର୍ତ୍ତମାନ ଏଣ୍ଟାୟାର ପପୁଲେସନର 87, 89, 90% population ବର୍ତ୍ତମାନ ଇଲେକ୍ଟ୍ରନିକାଲି କଭର୍ଡ଼। ଲୋକେ ଖବରକାଗଜ ପଢ଼ୁଛନ୍ତି, ଟେଲିଫୋନରେ କଥାଭାଷା ହେଉଛନ୍ତି, ଇଲେକ୍ଟ୍ରୋନିକ୍ ଟେଲିଭିଜନ ଦେଖୁଛନ୍ତି। ତେଣୁ ଆମର ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ତାକୁ ଆମେ ଅଧିକ ବ୍ୟବହାର କରିକିରି ଏ ଯେଉଁ ଫିଜିକାଲ ମୁଭମେଣ୍ଟକୁ ଯେତେ କମେଇବା ସେତେ ଭଲ।
ସାର୍, ଆପଣ ତାହେଲେ କହୁଛନ୍ତି ଯେ ପଲିଟିକାଲ ପାର୍ଟିମାନଙ୍କ ପାଖରେ ଏନଫ୍ ସ୍କୋପ୍ ଅଛି ଯେ ଗୋଟେ ଭୋଟର ପାଖରେ ତାର ବାର୍ତ୍ତା ପହଞ୍ଚାଇବା ପାଇଁ। ଆପଣ ଯେମିତି କହିଲେ, ଟେଲିଭିଜନ କୁହନ୍ତୁ, ଡିଜିଟାଲି କୁହନ୍ତୁ, ବା ଯଦି ଆପଣ ଆଭଏଡ୍ କରୁଛନ୍ତି ଘରକୁ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ, ବହୁତ ସ୍କୋପ୍ ଅଛି।
ଆଉ ଭୋଟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପ୍ରତି ପାର୍ଟି ପାଞ୍ଚ ଜଣ, ଯଦି 10ଟା ପାର୍ଟି ଠିଆ ହେଇଥିବେ, ତାମାନେ 50 ଜଣ ଲୋକ ବୁଲିବେ ସେ ଗାଁ ଭିତରେ।
Sir.
It will be an invasion. ହଁ, ଇଏ କ'ଣ? ତେଣୁ ଏଇଟା ପାଞ୍ଚ ଜଣ ନୁହଁ, ଏଇଟା 50 ହେଇପାରେ, ଏଇଟା 60 ହେଇପାରେ, ଏଇଟା ଯଦି 20 ଜଣ ଥିବେ, ପ୍ରାର୍ଥୀ ଥିବେ, ଏଇଟା 100 ହେଇପାରେ।
ଠିକ ଅଛି, ମୁଁ ସାର୍ ଫେରୁଛି।
ତେଣୁ ଏହାର କୌଣସି ଆବଶ୍ୟକତା ନାହିଁ। ଲୋକମାନେ ସଚେତନ ଅଛନ୍ତି।
ସାର୍, ମୁଁ ଫେରୁଛି ଖାଲି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଲଳିତ ମିଶ୍ର ସାର୍ ଯେମିତି କହୁଥିଲେ ଯେ ଘୁଞ୍ଚେଇ ହେଇଥାନ୍ତା କି ନିର୍ବାଚନକୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମାସେ 2 ମାସ ଟାଳି ହେଇଥାନ୍ତା କି, କ'ଣ ତାର ପ୍ରକୃତରେ ନିୟମ ଅଛି? ଏବଂ ବଡ଼ କଥା ହେଉଛି ଗୋଟେ ଲହର ଚାଲିଛି, ସେଇଥିପାଇଁ ଏ ପ୍ରଶ୍ନଟି ଉଠୁଛି। ଲହର ସରିଯାଇଥାନ୍ତା, ପିକ୍ ଷ୍ଟେଜ୍କୁ ଯାଇଥାନ୍ତା, ବା ସଂକ୍ରମଣ ଯେତେବେଳେ ଗୋଟେ ଇନକ୍ରିଜିଂ ଷ୍ଟେଜ୍ରେ ଅଛି, ଗୋଟେ ପ୍ଲାଟୁ ଷ୍ଟେଜ୍ ଆସେ, ସ୍ଥିର ରୁହେ, ତାପରେ ଡିକ୍ଲାଇନ୍ କରେ, ତା ପରବର୍ତ୍ତୀ ସମୟରେ ଆମେ କରିପାରିଥାନ୍ତେ କି? ଇଏ ବୋଧହୁଏ ଆଉ 2-3 ମାସର ପ୍ରୋସେସ୍ ଟିକେ ଡିଲେ ହେଇପାରିଥାନ୍ତା।
ନାଇଁ, ଆପଣ ତ ସେମିତି ଦେଖିଲେ ଆପଣ ତ ରହିଥାନ୍ତେ, 6 ମାସ ଭିତରେ ଆପଣ କରିପାରିବେ ନିର୍ବାଚନ, 6 ମାସ ପର୍ଯ୍ୟନ୍ତ ଆପଣ ଟାଇମ୍ ନେଇପାରିଥାନ୍ତେ। କିନ୍ତୁ ଯଦି ଆପଣ ସେପଟକୁ ଆପଣ ଚିନ୍ତା କରିବେ, ସେପଟେ ରାଜନୈତିକ ଦଳ ରାଜି ହେବାର ଅଛି, ସେଠି ଗୋଟେ ସାଙ୍ଗେ ସାଙ୍ଗେ କାମଚଳା ସରକାର ରହିବେ ଏବଂ ନହେଲେ ଗଭର୍ଣ୍ଣର ରୁଲ୍ କଥା ଉଠିବ। ଏ ଯେଉଁ କାମଚଳା ସରକାର ରହିଲେ, ସେ କାମ କାର୍ଯ୍ୟକ୍ରମ ପଲିଟିକାଲାଇଜ୍ କରିବାକୁ ଚେଷ୍ଟା କରିବେ।
ତେଣୁ ମୋଟାମୋଟି ଭାବେ ଜନମତ ପ୍ରଭାବିତ ହେଇପାରେ ବି ଦଳମାନଙ୍କ ଦ୍ୱାରା। ତେଣୁ ଦଳମାନେ ଭାବିଥିବେ ଗୋଟେ ଫାଇନାଲ୍ ହେଇଯାଉ ଏବଂ ଯିଏ ସିଏ ସରକାର ଦାୟିତ୍ୱ ନେବ। ସେଇଟା ଗୋଟେ ଆପଣ ଯଦି ଅପରଚ୍ୟୁନିଟି ହିସାବରେ ଦେଖିବେ, ଧରନ୍ତୁ ଉତ୍ତରପ୍ରଦେଶରେ ବିଜେପି ସରକାର ଭଲ ଭାବେ କରୋନା ପରିଚାଳନା କରିପାରିନାହାନ୍ତି ମନେକର, ମୁଁ କହୁନି କ'ଣ ସେଠି ପରିସ୍ଥିତି ହେଇଥିବ। ଏଥରକ ନିର୍ବାଚନ ହେଇଗଲା, ଆଉ ଗୋଟେ ନୂଆ ସରକାର ଧର ପଳେଇ ଆସିଲା ବା ସେଇ ସରକାର ତାର ବହୁମତଟା ତାର କମିଗଲା, ତେଣୁ ଏବେ ସେ ଯେଉଁ ପ୍ରକାର କରୋନା ପରିଚାଳନା କରିବ, ସେ ଲୋକଙ୍କୁ ଭଲ ଭାବେ ସର୍ଭିସ୍ ଦେଇପାରିବ। ତେଣୁ ଯଦି କେଉଁଠି ଆଣ୍ଟି ଇନକମ୍ବେନ୍ସି ଥିବ, ଏଇ ଆଣ୍ଟି ଇନକମ୍ବେନ୍ସି ବି ଦେଖନ୍ତୁ, କରୋନା ପରିଚାଳନାକୁ ନେଇକି ଆଣ୍ଟି ଇନକମ୍ବେନ୍ସି ଅଛି। ଯଦି ଏଠି ସରକାର ତିଆରି ହେଇଗଲା ଭଲରେ, ତାହେଲେ ଆପଣ ଦେଖିବେ କରୋନାର ତୃତୀୟ ପର୍ଯ୍ୟାୟ ଲହରଟା ଭଲ ଭାବେ ପରିଚାଳନା ହେଇପାରିବ, ଜନସାଧାରଣ ଭଲ ସେବା ପାଇବେ। ଆମେ କାହିଁ ସେଇ ଆଙ୍ଗେଲଟା ଭାବୁନେ? ତ ନିର୍ବାଚନ କମିଶନ ଯେହେତୁ ପଲିଟିକାଲ ପାର୍ଟି ରାଜି ହେଲେ ନିର୍ବାଚନ କମିଶନ କଟକଣା ମଧ୍ୟରେ କରିବା ପାଇଁ ରାଜି ଅଛନ୍ତି। ପଲିଟିକାଲ ପାର୍ଟି କଟକଣା ମାନିବାକୁ ବାଧ୍ୟ, ନ ମାନିଲେ ଆରଥରକ ଯେମିତି ଦେଖିଲେ ଆମର ପିପିଲିରେ ଜଣେ କ୍ୟାଣ୍ଡିଡେଟଙ୍କର ମୃତ୍ୟୁ ହେଇଗଲା, ସେମିତି କାଜୁଆଲିଟି ଆରଥରକ ସେମିତି ୱେଷ୍ଟବେଙ୍ଗଲ, ତାମିଲନାଡୁର କ୍ୟାଣ୍ଡିଡେଟ୍ 2 ଜଣ ଚାଲିଗଲେ। ତେଣୁ ପଲିଟିକାଲ ପାର୍ଟି ଯଦି ନ ମାନିବେ, ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କ ଜୀବନ ଚାଲିଯିବ।
ସାର୍, ମୃତ୍ୟୁ ତ ହବ, ଜୀବନ ତ ଚାଲିଯିବ, କିନ୍ତୁ ଏ ଜୀବନ ଭିତରେ ଆମେ ଅନେକ ଲୋକଙ୍କ ଜୀବନକୁ ବିପଦରେ ପକେଇଦେବା, ସେଇଥିପାଇଁ ସାର୍ ପ୍ରଶ୍ନଟି ଉଠୁଛି। କାହିଁକି ନା ଇଲେକ୍ସନ କମିଶନ ଆମେ ଦେଖୁଛୁ ତଳ ଦିନରେ ସବୁଗୁଡ଼ିକ ନଜର କରିପାରୁନାହାନ୍ତି, ସବୁ କଥା ଉପରେ ଧ୍ୟାନ ଦେଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ଭର୍ତ୍ସିତ ହେଇଛନ୍ତି ତଳ ଦିନରେ। କିନ୍ତୁ ଏଇ ଆଶଙ୍କାଟି ରହୁଛି ଯେ ଏମାନେ ମାନିବେ ବା ସେମାନେ ଆକୁ ଇନ୍ସପେକ୍ଟ ଠିକ୍ ଭାବରେ କରିପାରିବେ କି?
ନାଇଁ, ଦେଖନ୍ତୁ, ମୁଁ ଯେମିତି ସେ ସାର୍ ଯେଉଁଟା କହୁଥିଲେ, ଧରନ୍ତୁ ମୁଁ ଏଇଲେ ଗୋଟେ ପାର୍ଟି, ଆମର ଭୁବନେଶ୍ୱର ଇଲେକ୍ସନ୍ ହେଉଛି, ଭୁବନେଶ୍ୱରରେ ଯେଉଁ ଆଜି ଏଇ ଆମର ଏଇ ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟେ ପାର୍ଟି କ୍ୟାମ୍ପେନ୍ କରୁଛି, ସେ ବିଏମ୍ସି ପରମିସନ୍ ନେଇକରି ସିଏ କ୍ୟାମ୍ପେନ୍ କରିବ। ସିଏ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ମୁଁ ଅଲଗା ପାର୍ଟିକି ପରମିସନ୍ ଦେବିନି। ଆଗରୁ ସେମିତି ମୁଁ ଯେମିତି କରୁଥିଲି, ମୁଁ ତାଙ୍କୁ ପରମିସନ୍ ଦେବିନି। ଇଏ କ୍ଲିୟରିଂ ହେଲା ପରେ ମୁଁ ନେକ୍ସଟରେ କାଲି ତାଙ୍କୁ ପରମିସନ୍ ଦେବି। ତେଣୁ ଏଇଟା ମ୍ୟାନେଜ୍ ହେଇପାରିବ, ଯେମିତି ଏକାଥରେ ଗୁଡ଼େ ଲୋକ ଗୋଟେ ମାନେ ବୁଥ୍ ଆଜ୍ ଏ ମାନେ ଗୋଟେ ବୁଥ୍ ଆଜ୍ ଏ ୟୁନିଟ୍ ଯଦି ନିଆଯାଏ କି 5ଟା ବୁଥ୍ ଆଜ୍ ଏ ୟୁନିଟ୍ ନିଆଯାଏ, ତାଙ୍କର ମୁଭମେଣ୍ଟ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ।
ଓକେ, ଠିକ୍ ଅଛି। ଡକ୍ଟର ଭଗବାନ ପ୍ରକାଶ, ଏଇଠି ଯେଉଁ କଥା କହିଛନ୍ତି ଯେ ମୁଖ୍ୟ ନିର୍ବାଚନ କମିଶନର ରହିଛନ୍ତି ସୁଶୀଲ ଚନ୍ଦ୍ରା ଯେ "हवा की ओट भी लेकर चिराग जलता है", ଏବଂ ଏ କଥା କହିବା ପାଇଁ ଏଇଥିପାଇଁ ଚେଷ୍ଟା କରିଛନ୍ତି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନକୁ ଗୋଟେ ସକାରାତ୍ମକ ଦୃଷ୍ଟିରେ ସେ ଦେଖୁଛନ୍ତି, କାହିଁକିନା କରୋନାର ଲହର ଏବଂ ଲହର ପରେ ଲହର ଆସିବ, କିନ୍ତୁ ନିର୍ବାଚନକୁ ତା ଭିତରେ କରିବାକୁ ପଡ଼ିବ କେମିତି ନା କେମିତି, ଲୋକଙ୍କୁ ମନେଇବା ହଉ, ମାନିବା ପାଇଁ ବା ଯେକୌଣସି କାର୍ଯ୍ୟକ୍ରମ କରିକି ହଉ।
ବର୍ତ୍ତମାନ ଦେଶ ଗୋଟେ ନ୍ୟାସନାଲ ଏମର୍ଜେନ୍ସିରେ ଯାଉଛି। ତେଣୁ ନ୍ୟାସନାଲ ଏମର୍ଜେନ୍ସି ବେଳେ ସବୁ ପ୍ରକାର ରୁଲ୍, ରେଗୁଲେସନ୍ସ, କଟକଣା ଏକୁ ମଧ୍ୟ ପରିବର୍ତ୍ତିତ କରାଯାଇପାରିବ। ହଁ, ଅତୀତରେ ଆମର ଏକ୍ଜାମ୍ପଲ୍ ଅଛି, ଏମର୍ଜେନ୍ସି ବେଳେ ସବୁ କରାଯାଇଥିଲା। ଦ୍ୱିତୀୟ କଥା ହେଲା, ଆମେ ଚେଷ୍ଟା କରିବା କେମିତି ମିନିମାଇଜ୍ କରିବା, ଆମର ରିସ୍କଟା କେମିତି ମିନିମାଇଜ୍ କରିବା। ଏବଂ ଯେଉଁ ଡେଟ୍ ଫିକ୍ସ ହୁଏ, ଟାଇମ୍ ଫିକ୍ସ ହୁଏ, ଏଇଟା କେବଳ ଇଲେକ୍ସନ୍ କମିଶନ ନିଜେ ଫିକ୍ସ କରନ୍ତି ନାହିଁ। ୟା ପୂର୍ବରୁ rounds of discussion Election Commission ବିଭିନ୍ନ ଷ୍ଟେଟ୍କୁ ଗସ୍ତ କରନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେବ, ତାର ସରକାର ସେଇ ଷ୍ଟେଟ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ସାଙ୍ଗେ କଥାବାର୍ତ୍ତା କରନ୍ତି ଏବଂ ଆଉ ଅନେକ ଫ୍ୟାକ୍ଟରକୁ ଦୃଷ୍ଟିକି ନିଆଯାଏ। ୟା ଭିତରେ କିଛି ଫେଷ୍ଟିଭାଲ୍ ଅଛି କି, ୟା ଭିତରେ କିଛି ଆଉ କିଛି ଅସୁବିଧା ଅଛି କି, ଯେଉଁ କି ପିଲାଙ୍କର ପରୀକ୍ଷା ଅଛି କି, ଏସବୁ ବିଭିନ୍ନ ଫ୍ୟାକ୍ଟର ଦେଖାଯାଏ। ଦେଖିକିରି ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଯେ ଇଲେକ୍ସନ୍ କମିଶନଙ୍କ ଦାୟିତ୍ୱ ହେଲା, ସରକାର ଯେଉଁ ନିଷ୍ପତ୍ତି ନେଲା ପରେ ଇଲେକ୍ସନ୍ କମିଶନର ଦାୟିତ୍ୱ ହେଲା ଯେ ଇଲେକ୍ସନଟାକୁ କେମିତି ସୁଚାରୁ ଭାବରେ ସେ ପାଳନ କରିବେ ଏବଂ ପାଳନ କରିବାକୁ ତାଙ୍କର ସବୁ କ'ଣ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ସେଥିପାଇଁ ପ୍ରିପାରେଟିଭ୍ ଟାଇମ୍ ଦରକାର। ସେଠୁ ଦିଆହେଇଛି ଯେ ଇଲେକ୍ସନ୍ ଯେଉଁ ଚଳିତ ଯେଉଁ ଆସେମ୍ବଲି ବିଧାନସଭା, ସେ ବିଧାନସଭାର କାର୍ଯ୍ୟକାଳ ପୂରିବାର 6 ମାସ ପୂର୍ବରୁ ଏ ପ୍ରୋସେସ୍ ଆରମ୍ଭ ହେବ। ଏ ପ୍ରକ୍ରିୟା ଏବଂ ଏଇ ପ୍ରୋସେସ୍ ଆରମ୍ଭ ହେଇକିରି 6 ମାସ ପୂର୍ବ ଇଲେକ୍ସନ୍, 6 ମାସ ପୂର୍ବରୁ ଯେତେବେଳେ ଇଲେକ୍ସନ୍ କମିଶନର ଯେଉଁ ଯେତେବେଳେ ସରିଲା, 6 ମାସ ସରିବ, ତା ସେତେବେଳକୁ ଗୋଟେ ନୂଆ ଆସେମ୍ବଲି ଇଲେକ୍ଟେଡ଼ ହେଇକି ଥିବ ଟୁ ଟେକ୍ ଓଭର। ନହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ କରିବାକୁ ପଡ଼ିବ, ପ୍ରେସିଡେନ୍ସିଆଲ ରୁଲ୍ କରିବାକୁ ପଡ଼ିବ। ତେଣୁ ଏଇସବୁ ଅନେକ ଫ୍ୟାକ୍ଟର ନେଇକି ଇଲେକ୍ସନ୍ କମିଶନ ତାଙ୍କର ନିଷ୍ପତ୍ତି ନେଇଥିବେ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତିକୁ ଆହୁରି ବ୍ୟାପକ କରାଯାଇ ପାରିଥାନ୍ତା। ସେଥିରୁ ଗୋଟେ ବଡ଼ ଆଉ ଗୋଟେ କଥା କରିପାରିବ ଯେ ଆମର ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନ୍ ଆରମ୍ଭ ହୁଏ, ବେଶୀ ଇନଫେକ୍ସନ୍ ହୁଏ କ୍ୟାମ୍ପେନ୍ ଟାଇମ୍ରେ। ଯେହେତୁ ଲକ୍ଷ ଲକ୍ଷ ଲୋକ ଏକାଠି କରନ୍ତି, ପଲିଟିକାଲ ପାର୍ଟି ମାନେ ମୋବିଲାଇଜ୍ କରନ୍ତି, ଷ୍ଟାର କ୍ୟାମ୍ପେନର ଗଣାଯାଏ, ସେସବୁ ଏଥର ବନ୍ଦ କରିଦିଆଯାଇଛି। That is less dangerous. କିନ୍ତୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରକ୍ରିୟାଟା ଅଛି, ସେ ପ୍ରକ୍ରିୟାଟାକୁ ପୂରଣ କରିବାକୁ ହେବ ଯେ ରିସ୍କ କେତେ କମ୍ ରିସ୍କରେ ଚାରିଟା ଇଲେକ୍ସନ୍, ଯାହା କହିଲେ ମୋ ପୂର୍ବବର୍ତ୍ତୀ ଯିଏ ବକ୍ତା ସେ କଥା କହିଲେ ଯେ ଇଲେକ୍ସନ୍ ଆମେ କେତେ ରିସ୍କ ମ୍ୟାନେଜମେଣ୍ଟ କେମିତି କେତେ କରିପାରିବା, ଆମର କାପାସିଟି କେତେ କରିପାରିବା। ଲକ୍ଷ ଲକ୍ଷ ଲୋକ ଏକାଠି ହେଲେ ଆମେ ରିସ୍କ ମ୍ୟାନେଜମେଣ୍ଟ କରିପାରିବା ନାହିଁ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଜେଲକୁ ପଠାଇ ପାରିବା ନାହିଁ। ତେଣୁ ଯେଉଁଟା ଫିଜିବୁଲ୍, ଯେଉଁଟା ପ୍ରାକ୍ଟିକେବୁଲ୍, ସେଇଭଳି ନିଷ୍ପତ୍ତି ଆମେ ନେବା। ଗୋଟେ କଥା ନିଷ୍ପତ୍ତି ନେଇପାରିବ, ନିଆଯାଇପାରିବ, ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଅଛି 2 ୱିକ୍ସ, ତାକୁ ଆମେ କାଟିକିରି ୱାନ୍ ୱିକ୍ କରିପାରିବା। ତ ୱାନ୍ ୱିକ୍ କଲେ ଆହୁରି ରିସ୍କ ଟିକେ ଆହୁରି କମିଯିବ। ତେଣୁ କିଭଳି ଭାବରେ ଏକୁ ଆମେ ରିସ୍କ ରିଡ୍ୟୁସ୍ କରିବା, ରିସ୍କ ରିଡକ୍ସନ୍, ଇମ୍ପାକ୍ଟ ରିଡକ୍ସନ୍ ଆମେ କେମିତି କରିପାରିବା, ତ ସେଇ ସମ୍ପର୍କରେ ଆମେ ଡିସ୍କସନ୍ କଲେ ଭଲ।
ଯେତେ କାଣ୍ଟ ଛାଣ୍ଟରେ ନିର୍ବାଚନ ହେଇପାରିବ ତା ଉପରେ ସାର୍ ଆପଣ ଗୁରୁତ୍ୱ ଦେଉଛନ୍ତି। ସାର୍, ଏଇଠି ଆଉ ଗୋଟେ ଖାଲି ମତ ଆପଣଙ୍କର ନେବି। ସାର୍, ପର୍ଯ୍ୟାୟକୁ ନେଇକି କିଛି ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି କି ଯେ ୟୁପିରେ ଯେହେତୁ ବଡ଼ ଆସେମ୍ବଲି, ସେଥିପାଇଁ 7 ଫେଜ୍ରେ ନିର୍ବାଚନ କରାଯାଇଛି, ତଳଥର ମଧ୍ୟ ସେଇଭଳି ହେଇଥିଲା, ଏବଂ ମଣିପୁର ଦୁଇଟି, ଆଉ ବାକି ଯଦି ଆପଣ ଆସିବେ ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆକୁ, ସେଠି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ସରୁଛି। ଆକୁ ନେଇକି ସାର୍ କିଛି ପ୍ରଶ୍ନ ଅଛି ଆପଣଙ୍କର?
ନାଇଁ, ପର୍ଯ୍ୟାୟ ଗୋଟେ ଆମେ ଯେଉଁ କିଛି ସଜେସନ୍ ଲୋକ କରୁଛନ୍ତି ଯେ ଆମେ ଏକାବେଳେ କରିଦେବା ଦିନକରେ ସମସ୍ତେ ସବୁଆଡ଼େ, ସେଇଟା ଦ୍ୱାରା ରିସ୍କ ଆହୁରି ବଢ଼ିବ। ପର୍ଯ୍ୟାୟକ୍ରମ କଲେ ଯେଉଁ ପପୁଲେସନ୍ ଆସେମ୍ବଲି ଅଫ୍ ଭୋଟର୍ସ, ସେଟା ସେ ରିସ୍କଟା କମିଯିବ। ତେଣୁ ପର୍ଯ୍ୟାୟକ୍ରମେ କରିବାଟା ଠିକ୍। ଗୋଟେ ଦିନକରେ ଆମେ କଲେ ସବୁ ଲୋକ ଏକାଠି କରିବାକୁ ପଡ଼ିବ। ଏବଂ ଆମେ ଆମର ଯେତିକି ଯେଉଁ ସିଷ୍ଟମ୍ ଅଛି, ଆମର ଯେଉଁ ଆଇନ ଶୃଙ୍ଖଳା ବିଭାଗ ଅଛି, ଲ ଆଣ୍ଡ ଅର୍ଡ଼ର ଯେଉଁ ଅଛି ସିଷ୍ଟମ୍ ଅଛି, ସେ ସିଷ୍ଟମ୍ କୋପ୍ କରିପାରିବନି ଗୋଟେ ଦିନେ କଲେ। ତେଣୁ ତାକୁ ପର୍ଯ୍ୟାୟକ୍ରମେ କରିବା ହିଁ ଭଲ, କାରଣ ପର୍ଯ୍ୟାୟକ୍ରମେ କଲେ ଆମକୁ it will be easier for us to manage and control the crowd.
Infection ରିଡକ୍ସନର ଯେଉଁ କଥା ଆପଣ କହୁଥିଲେ, ପର୍ଯ୍ୟାୟକ୍ରମେ ଇଏ ଅଧିକ ଲାଭାନ୍ୱିତ ହେବ। ସାର୍, ଖାଲି ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଶ୍ରୀଯୁକ୍ତ ମିଶ୍ର, ଯେ ଭୋଟରଙ୍କ କଥାକୁ ଆପଣ କେମିତି ଦେଖୁଛନ୍ତି? ସାର୍ ଯେମିତି କହୁଥିଲେ, 18 କୋଟିରୁ ଉର୍ଦ୍ଧ୍ୱ ମତଦାତା, ତା ଭିତରୁ 8 କୋଟିରୁ ଉର୍ଦ୍ଧ୍ୱ ମହିଳା, ମହିଳା ଗୁରୁତ୍ୱପୂର୍ଣ୍ଣ, ତା ସହିତ ନୂଆ ଭୋଟର ବି 24-25 ଲକ୍ଷ ଯୋଡ଼ି ହେଉଛନ୍ତି। ଭୋଟରଙ୍କୁ ନେଇକି ଆପଣ କେମିତି ଦେଖୁଛନ୍ତି ଏବଂ ମହିଳା ମ୍ୟାନେଜମେଣ୍ଟ କରିବେ ଗୋଟେ ଗୋଟେ ବୁଥ୍ କନଷ୍ଟିଚୁଏନ୍ସିରେ, ତାକୁ ମଧ୍ୟ ଫୋକସ୍ କରାଯାଇଛି ଏ ଦିଗଟିକୁ?
ନାଇଁ, ନିଶ୍ଚିତ ଭାବେ ଯେଟା ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନକୁ ଧନ୍ୟବାଦ ଦେବା, ସେ ମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ରିସ୍କ ମଧ୍ୟ ନେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁଟା କହିଲେ ମହିଳା କ୍ଷେତ୍ରରେ ଯେଉଁ ନୂଆ ମଡ଼େଲ ସୃଷ୍ଟି କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶଂସନୀୟ। ଯେଉଁଟା ଭୋଟରମାନଙ୍କ କଥା ଆପଣ କହିଲେ, ସେଇଟା ଗୋଟେ ମେଜର କୋଶ୍ଚିନ୍। ଆମର ପୋଲିଂ କେତେ ପରସେଣ୍ଟ ହେବ? ଆମେ ପୋଲିଂ 80% ପହଞ୍ଚି ପାରିବା ନା 70ରେ ଯିବା ନା ଏହା ଯୋଗୁଁ ପୋଲିଂ କଟିଯିବ, 60 ହେଇଯିବ, 50 ହେଇଯିବ, ଏଇଟା ଗୋଟେ ଭୟ ରହିଛି।
ଏବଭ 18କୁ ମଧ୍ୟ ସୁଯୋଗ ଦିଆଯାଉଛି ଏବଂ person with disability and COVID-19 postal ବ୍ୟାଲେଟରେ ଦେଇପାରିବେ।
ତେଣୁ ସେଇ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ସିଷ୍ଟମଟା କ୍ରିଏଟ୍ ହେଇଛି, ଅନ୍ୟାନ୍ୟ ସିଷ୍ଟମ କ୍ରିଏଟ୍ ହେଇଛି, ମୋତେ ଲାଗୁଛି ନିର୍ବାଚନ କମିଶନ ମଧ୍ୟ ଏ ଆଙ୍ଗେଲଟାକୁ ବି ନଜର ରଖିଥିବେ। ଏବଂ ଯେହେତୁ ଟୀକା ସେତେବେଳେ 2021 ବେଳେ, ଯେତେବେଳେ ଏପ୍ରିଲ 2021 ନିର୍ବାଚନ ବେଳେ ଆମର ଟୀକା ନେଇନଥିଲେ ମତଦାତାମାନେ, ତେଣୁ ସେତେବେଳେ ରିସ୍କଟା ବହୁତ ହାଇ ଥିଲା। ଏବେ ରିସ୍କ ଅଛି, ମନା କରୁନି, କିନ୍ତୁ
ଇନଫେକ୍ସନ ବଢୁଛି, କିନ୍ତୁ ଏଇଆ କହୁଛନ୍ତି ଯେ ସିଭିୟରିଟି ଆପଣଙ୍କର କମୁଛି, କିନ୍ତୁ ଇନଫେକ୍ସନ ହବ।
ସିଭିୟରିଟି କମୁଛି। ତେଣୁ ମୋଟାମୋଟି ଭାବେ ଏଇଟା ଯଦି ଜନସାଧାରଣ ଯେଉଁମାନେ ରହୁଛନ୍ତି ପର୍ଟିକୁଲାରଲି ଗ୍ରାମାଞ୍ଚଳରେ, ସହରାଞ୍ଚଳ ତ ଏତେ ବାହାରନ୍ତିନି, ଗ୍ରାମାଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନେ ଯଦି ମତଦାତାମାନେ ନିଜେ ନିଜର ଦାୟିତ୍ୱ ନେବେ, ମୋତେ ଲାଗୁଛି ସେଇଟା କଣ୍ଟ୍ରୋଲ କରିହେବ। ଏବଂ ନିର୍ବାଚନ ଦିନ ସେ ଟାଇମ୍ଟା ମଧ୍ୟ ଦେଖିବାକୁ ପଡ଼ିବ, ସେ ଟାଇମ୍ଟା ବଢ଼େଇ ହେବ କି କ'ଣ କରିହେବ କି, କାରଣ
ସେ ତ ବଢ଼େଇଛନ୍ତି ଘଣ୍ଟାଏ ପ୍ଲସ୍ ବୋଧହୁଏ।
ଘଣ୍ଟା ବଢ଼େଇ ଯାଇଛନ୍ତି, ଯେମିତି ଓଡ଼ିଶାରେ ବି ପଞ୍ଚାୟତ ନିର୍ବାଚନ ବଢ଼ିଛି, ସେ ଅନୁସାରେ ସେ ଘଣ୍ଟା ବଢ଼େଇଛନ୍ତି। ଏବଂ ସେ ଯେଉଁ ଅଲଗା ମେଥଡ଼ ଯେଉଁ ଭୋଟିଂ ପୋଷ୍ଟାଲ ବ୍ୟାଲେଟଟା କରିଛନ୍ତି, ସେଇଟା ମଧ୍ୟ ମୋତେ ଲାଗୁଛି ସବୁ କଥା ବୁଝିକିରି ଚିନ୍ତା କରିକିରି ଉତ୍ତରପ୍ରଦେଶରେ ଯେଉଁ 7ଟା ପର୍ଯ୍ୟାୟ କରିଛନ୍ତି, ଭଲ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। କାରଣ ଦେଖନ୍ତୁ, ଏଇ ପରିସ୍ଥିତିରେ ଆମେରିକା ତା ନିର୍ବାଚନ କରିଛି, ନ୍ୟୁଜିଲାଣ୍ଡ ତା ନିର୍ବାଚନ କରିଛି, ତ ଭାରତବର୍ଷ ତା ନିର୍ବାଚନ କରି ଆସିକରି ବାରମ୍ବାର କରିଆସିଛି। ମାନ୍ୟବର ହାଇକୋର୍ଟ କହିଦେଇ ପାରନ୍ତି, କିନ୍ତୁ ଧରନ୍ତୁ ଇଲେକ୍ସନ୍ ନ ହେଇଥାନ୍ତା, ତାପରେ ଯେଉଁ ପରିସ୍ଥିତି ୱେଷ୍ଟବେଙ୍ଗଲ ହେଇଥାନ୍ତା, ମରାମରି ହେଇକିରି, ଲ ଆଣ୍ଡ ଅର୍ଡ଼ର ହେଇକିରି, ସିଏ ବି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି।
ଏଇଠି ଖାଲି ମୁଁ ଶେଷ ପ୍ରତିକ୍ରିୟା ଡକ୍ଟର ଭଗବାନ ପ୍ରକାଶ ଆପଣଙ୍କର ନେବି। ଗୋଟେ ବାହାରୁ ମତ ଆସେ ଯେ ଆପଣମାନେ ନିର୍ବାଚନ କରାଇ ପାରୁଛନ୍ତି ଏ ପରିସ୍ଥିତି ଭିତରେ, କିନ୍ତୁ ପିଲାଙ୍କର ପରୀକ୍ଷା କରିପାରୁନାହାନ୍ତି, ଆହୁରି କିଛି ଜିନିଷ ହେବା କଥା ତାକୁ ମଧ୍ୟ ଟାଳି ଦେଉଛନ୍ତି। ଇଏ ପ୍ରତିକ୍ରିୟାଟିକୁ ନେଇକି ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ, ଜଣେ ସମୀକ୍ଷକ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ?
ଗୋଟେ କଥା ଆମେ ଚିନ୍ତା କରିବା ଦରକାର ଯେ ଆମର ଯେଉଁ ଭାରତରେ ଯେଉଁ ଇଲେକ୍ସନ୍ ହେଉଛି, ସେ ଇଲେକ୍ସନ୍ ଗୋଟେ ଇଲେକ୍ସନରେ ଆମର କେତେ ମୁଭମେଣ୍ଟ ହେଉଛି। ଦ୍ୱିତୀୟ କଥା ଯେ କେତେ ଲୋକ ଭୋଟ ଦେବାକୁ ଆସିବେ। ଆମର ହେଉଛନ୍ତି ଟୋଟାଲ ଭୋଟର ହେଉଛନ୍ତି ବର୍ତ୍ତମାନ ମୋର୍ ଦେନ୍ 900 ମିଲିୟନ୍, ମାନେ 90 କୋଟିରୁ ଅଧିକ ହେଉଛନ୍ତି ଭୋଟର, 100 କୋଟି ଟପିବା ରିଚ୍ କରିବ।
ସାର୍।
ତ ସେ ଏତେ ଲୋକଙ୍କୁ ଆମେ ମୋବିଲାଇଜ୍ କରିବା, ପ୍ରଥମ କଥା ତାଙ୍କ ଦୁଆର ଦୁଆରକୁ ଯିବାକୁ ପଡ଼ିବ। ଗୋଟେ ରିକ୍ୱାରମେଣ୍ଟ ଅଛି ଯେ you have to go election ହେବା ପୂର୍ବରୁ, ଇଲେକ୍ସନ୍ ପ୍ରୋସେସ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆଗ ଇଲେକ୍ଟ୍ରାଲ ରୋଲ୍କୁ ସଫାସୁତୁରା କରାଯିବ, କ୍ଲିନ୍ କରାଯିବ। କିଛି କିଛି ଭୋଟର୍ସ ମରିଯାଇଥିବେ, କିଛି ଲୋକ ପ୍ଲେସ୍ ଚେଞ୍ଜ ହେଇଥିବ, ଆଡ୍ରେସ୍ ଚେଞ୍ଜ ହେଇଥିବ। ତ ଏ ପ୍ରକ୍ରିୟାଟା ଆରମ୍ଭ ହେବ। ଏ ପ୍ରକ୍ରିୟାରେ ଆମର ଭୋଟର ଯେଉଁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଯେଉଁ ରହିଛନ୍ତି ସବୁ ବ୍ଲକ ବୁଥ୍ ଲେଭେଲ୍ ଅଫିସର୍ସ, ଭାରତରେ ହେଉଛି 11 ଲକ୍ଷ ବୁଥ୍। ଆପଣ ଇମାଜିନ୍ କରନ୍ତୁ କେତେ ବଡ଼ 11 ଲକ୍ଷ ବୁଥ୍ ଅଛନ୍ତି ଏବଂ କେତେ କର୍ମଚାରୀ ଇନଭଲ୍ଭ ହୁଅନ୍ତି ଗୋଟିଏ ଇଲେକ୍ସନ୍, ଜେନେରାଲ ଇଲେକ୍ସନରେ ଅଧିକ କୋଟିଏରୁ ଅଧିକ ଲୋକ ଇନଭଲ୍ଭ ହୁଅନ୍ତି।
ପ୍ରକ୍ରିୟା। ମୁଁ ସାର୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରୁନି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଡକ୍ଟର ଭଗବାନ ପ୍ରକାଶ, ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ କରୋନା କାଳ ଭିତରେ ନିର୍ବାଚନ ଆମେ କରୁଛନ୍ତି, ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାଠୁ ବଡ଼ ଚ୍ୟାଲେଞ୍ଜ ଯେଉଁ କଥା ଗୁଡ଼ିକ ଆମେ କହିଛନ୍ତି, ସେ କଥା ଗୁଡ଼ିକୁ କେମିତି ସମସ୍ତେ ପାଳନ କରୁଛନ୍ତି ଏ କରୋନା କାଳ ଭିତରେ, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୟ ସରିଛି, ନଜର ରହିବ ଆଗାମୀ ସମୟରେ 15 ତାରିଖ ଯେଉଁ ଟାଇମ୍ ଦେଇଛନ୍ତି ତାପରେ କ'ଣ ସମୀକ୍ଷା ହେଉଛି। ନମସ୍କାର।